Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୁଡି ଡେଲି ବ୍ଲଗ୍ସକୁ। ସୋ ଆପଣମାନେ ସବୁ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ସକାଳର 6:30 ବାଜିଗଲାଣି ଆଉ ଇଆଡ଼େ ଟୁପ୍ ଟୁପ୍ ବର୍ଷା ହେଉଛି, ପୁରା ମେଘୁଆ ପାଗ କରିକି ରଖିଛି, ଦେଖିପାରୁଥିବେ। ତ ବାବୁ ତ ଶୋଇଛି, ମୁଁ ଉଠିଛି ଏକା। ଲାଇଟ୍ ଯିବ ବୋଲି କ'ଣ ମୋ ଭଉଣୀ ଫୋନ୍ କରିଥିଲା, 8ଟାରୁ 5ଟା ଯିବ ବୋଲି, ଜାଣିନି, ସିଓର ତ ନାହିଁ, ଦେଖାଯାଉ ଯାଉଛି କି ନାହିଁ। ଟାଙ୍କି ଫାଙ୍କି ପୁରା ପାଣି ଫୁଲ୍ କରିଦେବି। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଆଜିଠୁ ଏଇଠି ଷ୍ଟାର୍ଟ କରିବା। ଦିନ ସାରା କ'ଣ କରୁଛି କ'ଣ ନାହିଁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏ ମା, କେଡ଼େ କେଡ଼େ ହେଇଗଲେଣି ଏ। କାଟିଲ କାଟିଲ ଟିକେ ନା, ତା ମା ଯାଇଛି ଭିତରକୁ। ହଁ, ତିନି ଜଣ ଯାକ ଅଛନ୍ତି ପରେ, ତିନି ଜଣ ଯାକ ଭିତରେ ବସିଛନ୍ତି ପୁଅ। ଦିଟା ଯାକ ୟେଲୋ କଲର ହେଲେ। ଏଇଠି ଦେଖୁନୁ। ଆଉ ଭିତରେ ରଖନି, ତାକୁ ବାହାରକୁ କାଢିଦିଅ। ସେ ବାହାରେ କାଇଁ ମରିବେ? ଏମିତି ଏମିତି ଖାଇବେ ନା। ଆଉ ଭିତରେ ରଖନି, ବଡ଼ ହେଇଗଲେଣି ତ।
ବାହାରକୁ ରଖନି।
ହଁ ପୁଅ, କୁଆଡ଼େ ଯାଇଥିଲୁ ବୁଲିବାକୁ? ପୁଅ।
କଣ
ଆଉ ଛାଡ଼ିଦିଅ, ଭିତରେ ଛାଡ଼ିଦିଅ। ତା ଗୋଡ଼ରେ କ'ଣ କ'ଣ ଲାଗିଯାଇଛି, ଆଉ କାଢି ଦଉନ ଟିକେ। ହଁ।
ଗୋଡ଼ରେ।
ନାଇଁ, ତୁ ଯାଇଥିଲୁ କୁଆଡ଼େ? ଆଁ, ସକାଳୁ ସକାଳୁ ଛକ ନ ବୁଲିଲେ ମୋ ପୁଅର ଭାତ ହଜମ ହବନି। ଜାଣେ ଦେଖ କେମିତି ହଉଛି। ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ପୁରା ସରିଗଲା, ପୁରା ରେଡ଼ି ହେଇଗଲେ। ଦେଖିପାରୁଥିବେ, ଆଜି ପୁରା ବେଣୀ କରିଛି, କେମିତି ଦେଖାଯାଉଛି କହିବେ। ତ ଭୋକଟେ ପ୍ରବଳ ଲାଗିଲାଣି, ପୁରା 9ଟା ବାଜିଗଲାଣି। ଏପଟେ ମୋ ପୁଅ ଛାନିଆ ହେଉଛି, ଜେଲି କିଣିଯିବ ବୋଲି। କି ବାୟା ଲାଗିଛି କେଜାଣି, ଖରା 9ଟାରେ ଜେଲି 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 ହେଉଛି। ସିଏ ଯାଇକିନା ସାଇକେଲ ଧରିକି ପୁରା ବାହାରେ ଠିଆ ହେଲାଣି। ଡବାରୁ ପଇସା ଚୋରେଇ ନେଇକିନା ଧରିଛି ନିଜ ହାତରେ 100 ଟଙ୍କାଟେ। କ'ଣ କହିବ ଆର କାରସାଦି। ତ ଯାଉଛି ଆଗ ତା ପାଇଁ ଦୋକାନରୁ ଜେଲିଟେ କିଣିକିନା ଆଣିଲା ପରେ ଯାଇକିନା କ'ଣ ଟିକେ ଟିଫିନ୍ ବନେଇବି, ପୁଣି ତାପରେ ଯାଇ ଖାଇବି। ତ ଫ୍ରେଣ୍ଡସ୍, ଦୋକାନରୁ ତ ପଳେଇ ଆସିଲୁ। ବାବୁ ଯେଉଁ ଟାଇପ୍ର ହେଉଛି କୁହନ୍ତୁନି, ଆଉ ଭୋକ ପ୍ରବଳ ଲାଗିଲାଣି। କ'ଣ ଟିକେ ଟିଫିନ୍ ବନେଇବି ଯାଉଛି, ଭାବୁଛି ଟିକେ ସୁଜି ଉପମା କରିବି ଆଉ ଆଳୁ ତରକାରୀ ଟିକେ କରିକିନା ଖାଇବି ଆଜି। ଦେଖିପାରୁଥିବେ, ଏଇଟା ସୁଜି ଭାଜିକିନା ଥୋଇ ଦେଇଛି, ଆଉ ଏପଟେ ପିଆଜ କଞ୍ଚା ଲଙ୍କା କାଟିକିନା ଏଇଟା ମେର୍ସିଙ୍ଗା ପତ୍ର ଥୋଇ ଦେଇଛି। ତ ଫ୍ରେଣ୍ଡସ୍, କଡ଼େଇକୁ ମୁଁ ବସେଇ ନେଇଛି। ଟମାଟୋ ଗୋଟେ କାଟି ନେଇଥିଲି, ତ ଟମାଟୋ ଗୋଟେ ପକେଇବେ ଉପମାରେ। ତ ଦେଖିପାରୁଥିବେ, ତେଲ ପକେଇଦେଲି, ତାପରେ ପଞ୍ଚ ଫୁଟଣ ପକେଇଦେବେ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ କଟିକି ରଖାଯାଇଥିବା ପିଆଜକୁ ବି ପକେଇଦେବେ। ତାପରେ ସବୁ ଟିକେ ଭାଜିଦେଲା ପରେ ତାପରେ ସେଥିରେ ମେର୍ସିଙ୍ଗା ପତ୍ର ପକେଇଦେବେ। ତାକୁ ଭଲ ଭାବରେ ଭାଜିଦେବେ। ତାପରେ କଞ୍ଚା ଲଙ୍କା ବି ଆଡ଼୍ କରିଦେବେ। ଏଗୁଡ଼ା ଟିକେ ଭଲସେ ଭାଜିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ କଟାଇକି ରଖାଯାଇଥିବା ଟମାଟୋକୁ ବି ମଧ୍ୟ ଆଡ଼୍ କରିଦେବେ। ତାକୁ ଭଲକି ମିକ୍ସ କରିଦେବେ। ତାପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବେ। ତାପରେ ଏଗୁଡ଼ାକୁ ସବୁ ଭଲସେ ମିକ୍ସ କରିଦେବେ। ପୁରା ଟମାଟୋ ଗୁଡ଼ା ମେଲ୍ଟ ହେଇଗଲା ପରେ ତାପରେ ସେଥିରେ ପାଣି ଆଡ଼୍ କରିଦେବେ। ଏବେ ଆମେ ପାଣି ଆଡ଼୍ କରିଦେଲେ, ତାପରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ଭଲସେ ଗୋଳେଇ ନେବା। ପାଣିଟା ଫୁଟିଗଲା ପରେ ଭଜା ହେଇକି ରଖା ହେଇଥିବା ସୁଜିକୁ ମଧ୍ୟ ଏଥିରେ ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇବା। ଭଲସେ ଘାଣ୍ଟିବା, ନହେଲେ ମାନେ ଟେଳା ଟେଳା ହେଇକିନା ରହିଯିବ ସବୁ। ଟେଳା ଟେଳା ହେଇକି ରହିଗଲେ ସବୁ କିଛି ଭଲ ଲାଗିବନି, ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଭଲସେ ଘାଣ୍ଟିବା। ଦେଖିପାରୁଥିବେ, ମୋ ସୁଜି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଯାଉଛି ମା ପୁଅ ବସିକିନା ଖାଇବୁ। ତ ଫ୍ରେଣ୍ଡସ୍, ଆମର ଉପମାକୁ ଆଳୁ ତରକାରୀ ରେଡ଼ି। ଆଉ ମୋ ପୁଅର ମୋର ବସିଯାଇଛୁ ଖାଇବା ପାଇଁ। ପୁଅ, ଅଂଶୁ ଭାଇ ସେ ବାଡ଼ିକୁ ଆଇଥିଲା, ତୋତେ ବାଡ଼ି ଲାଗି ନାଇଁ ନା?
ବାଡ଼େଇନି ନା? ଆଉ ପ୍ରିୟାଂଶୁ ଆସିଥିଲା। ମୋ ପୁଅର ଖାଇଲା ବେଳକୁ ସବୁବେଳେ ନଖରା।
କଣ
ବେଲୁନ ଫୁଟଉଥିଲା।
ବାହାରେ କଣ ଫୁଟଉଥିଲା?
ବାହାରେ ବାଣ ଫୁଟଉଥିଲା। ହଁ, ଟେଷ୍ଟି ହେଇଛି। ଆଉ ଗୋଟେ ଜେଲି କିଣିକି ଆଣିଦେବି ମୋ ବାବା ପାଇଁ। ତାର ଖାଇଲା ବେଳକୁ ସବୁବେଳେ ଏଇ ନଖରା, ଆମେ ଖାସିକିନା ବାନ୍ତି କରିବା ତାର କମ୍ପଲସରି। ଦେଖନ୍ତୁ, ରହିଲା। ମୁଁ ଏବେ ଅଂଶୁ ଭାଇ ଘରକୁ ଯିବି ଡେକେଚି ଫେରିବାକୁ। ତାଙ୍କ ଘରକୁ ଜାଣିଛୁ, ତାଙ୍କ ଘରକୁ ଡେକେଚି ଫେରିବାକୁ ଯିବି। ହୁଁ, ବଢ଼ିଆ ହେଇଛି। ଆଉ ଗୋଟେ ଚକଡ଼ି ଖାଇବି। କୁହନ୍ତୁନି, ଖରା ତରାରେ ଯାଇକି ବାହାରେ ଆଜ ତ ତୋ ଅବସ୍ଥା ଖରାପ କରିଦେବି। କଣ କରୁଛୁ ଏଇଟା? ବସି ଖେଳିବା, ସାପ ସୁପ ଆସିବ କି ନାଇଁ? ଚାଲ, କଣ ଖାଇବୁ? ତାର ବାଟି ବାଟି ଚାଲ, ଅଣ୍ଡା ଆମଲେଟ୍ କରୁଛ। ଚାଲ, ବିଏ ନା କରୁଛ। ଆରେ ରିଷି, ଆରେ ବାବା, ଚାଲେ, ଖାଇବୁ, ଚାଲେ। ଭଗବାନ, କି ଅବସ୍ଥା! ଚୋର ମୁହାଁକୁ ଦେବି। ଆରେ ରିଷି, ବସେ, ଖାଇବୁ ପୁଅ। ସତରେ ମୋ ପୁଅ ମତେ ପୁରା ଘାଣ୍ଟିକି ଖାଉଛି। ଆରେ ଚାଲେ, ଉଠେ, ଚାଲ ଚାଲ ଚାଲ। କେମିତି ଘୋଷାରି ହଉଛି ସେ, ତାର ଯଦି ଗୋଡ଼ ନାହିଁ ସେ ସେମିତି। ଆରେ ବସ ଏଇଠି ଏଠି। ସୋ ଫ୍ରେଣ୍ଡସ୍, ରୋଷେଇ ଫୋଷେଇ ତ ପୁରା ସବୁ ସରିଗଲା। ପୁରା ଇଆଡ଼େ ଘଡ଼ଘଡ଼ି କରି ବର୍ଷା ହେଲାଣି, ଦେଖିପାରୁଥିବେ କେମିତି ଅନ୍ଧାର କରୁଛି ପୁରା ଆକାଶ। ଟୁପ୍ ଟୁପ୍ ବି ପକେଇଲାଣି। ସକାଳୁ ତ ପୁରା ଘୋଡ଼େଇଥିଲା, କିନ୍ତୁ ଛାଡ଼ିଗଲା, ପୁରା ଫର୍ଚା ହେଇଯାଇଥିଲା।
ପକଉଛି।
ହଁ, ତୋ ମୁଣ୍ଡରେ ପକଉଛି। ତୁ ପୁରା ଗଜା ହେଇଗଲୁଣୁ। ହଁ, ମୋ ପୁଅ ଯାହା ହଉଛି। ଯାଉଛି, ଲୁଗାପଟା ଗୁଡ଼ା ସବୁ ତୋଳି ନେଇଯିବି। କେଡ଼େ ଜୋରେ ବର୍ଷା! ସୋ ଫ୍ରେଣ୍ଡ, ସମୟ ଆସି 4:30 ବାଜିଲାଣି। ଶୋଇ ପଡ଼ିଥିଲୁ ଟିକେ। ମୁଁ 3ଟା ବେଳକୁ ଭାତ ଖାଇକିନା ଶୋଇ ପଡ଼ିଲି। ଉପମା ଖାଇଥିଲି ବୋଲି ତ ଭୋକ ହେଉନଥିଲା। ଭାବିଛି ଆଜି ବାବୁକୁ ଟିକେ ଟ୍ୟୁସନ୍ ଛାଡ଼ିଯିବି ମୁଁ ନିଜେ ବୋଲିକିନା। ତାଙ୍କ ମ୍ୟାଡ଼ାମ୍ ସାଙ୍ଗରେ ଟିକେ କଥା ହେବାର ଅଛି। ବହୁତ ଦିନ ହେଲାଣି ଯାଇନି ନା, ପଇସା ପତ୍ର କିଛି ଦିଆହେଇନି, ତ ସେ ବିଷୟରେ ଟିକେ କିଛି କଥା ହେଇକିନା ଆସିବି। ଯାଉଛି, ତାକୁ ଉଠେଇକି ରେଡ଼ି କରିବି। ବାବୁ, ବାବୁ, ଏ ବାବୁ, ରିଷି, ରିଷି, ଆ ଯିବା ଟ୍ୟୁସନ୍। ଆଁ ଆ, ମୁଁ ଛାଡ଼ିଯିବି। ଆ ଧନ, ଆ ଆ ଯାଇକି ବା ମୁଁ ରେଡ଼ି, ଯିବା। କ'ଣ ହେଲା? ମୋ ପୁଅର ଟିକେ 4ଟାରୁ ଉଠେଇଦେଲେ ବି ନିଦ ଭାଙ୍ଗୁନି। କୋଁ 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 ଟିକେ ହବ ନାଇଁ କି ବାବା? ତାପରେ ରେଡ଼ି ହେଇକି ବାହାରିକି ଯିବ। କାନ୍ଦେ ନା, ଚାହା ରେଡ଼ି ହବା ଆଉ ଯିବା। ହେଲା? କ'ଣ ପାଇଁ ଗୋ? ମୁଁ ତ ନିଜେ ଛାଡ଼ିଯିବି ଗୋ ଧନ। ମାମା ଯିବ ତ? ହଁ, ଚାଲ, ରେଡ଼ି ହବା। ମୁଁ ଯିବି, ମୁଁ ନିଜେ ଯିବି, ଚକୋଲେଟ୍ କିଣିଦେବି, ନେଇକି ଯିବି ମୋ ବାବାକୁ ଛାଡ଼ି। ବାବା ତ? କ'ଣ? ମୁଁ ତ ନିଜେ ଯିବି, ମୁଁ ଛାଡ଼ିକିନା ଆସିବି। ବାବାଙ୍କୁ ଡାକିବୁ। ପାଣି ବୋଟଲ କୋଉଠି ରଖିଲୁ? ତ ଫ୍ରେଣ୍ଡସ୍, ମୁଁ ବାହାରିଲି ପୁଅକୁ ଛାଡ଼ି ଯିବା ପାଇଁ। ତାର ତ ଡ୍ରାମା, ଆହୁରି ଇଚ୍ଛା ବି ନାହିଁ। ଦେଖିପାରୁଥିବେ ସେ କୋଉ ଟାଇପ୍ର ରହୁଛି। ପୁଅ, ଯିବା? ନାଇଁ କହୁଛି, ଯିବାନି। ଚାଲୁନୁ। ହଁ, ଚାଲ ଚାଲ। ମୋ ପୁଅର କାନ୍ଦ। ଚାଲ, ମ୍ୟାମ୍ କୁଆଡ଼େ ଗଲେ? ଚାଲ ଚାଲ। ହଁ, ଚା, କିଛି ହବନି, ମୁଁ ଯିବି, ଯା ଚା, ମୁଁ ଯିବି, ଯା। ବ ବ ବ। ଏତେ ଜୋରେ ତାର କାନ୍ଦ, ବାବା ଦେଖିବେ ଭିଡ଼ିଓ ବୋଲେ ହସିବେ ପୁଅ।
ଏଇ ଦେଖ।
କେମିତିଆ କାନ୍ଦ ତାର!
ତୋର ବାର୍ଥଡେ ତ ବଢିଆ ହେଇଥିଲା ବୋଲେ ପିଲାମାନେ କହିଥାନ୍ତା କଣ ହାପି ବାର୍ଥଡେ, ତୋତେ ଖୁସି ଲାଗିଥାନ୍ତା। ହଁ, ଆଉ ହଁ, ପାଠ ପଢିବା।
କେତେ?
ଶ୍ରେୟା, ମିଷ୍ଟି ସାଙ୍ଗ ହେଇଯାଉଛି ସବୁ।
ହଁ।
ଆଉ ଏବେ ଛାଡ଼ିଲା ବେଳକୁ ଟିକେ କାନ୍ଦୁଛି ଟିକେ।
ମୁଁ ରହିଲେ ଇଏ ବେଶୀ ବେଶୀ କାନ୍ଦିବ।
ହଁ।
ମୁଁ ଯାଉଛି ତାହେଲେ, ଟାଟା। କେଡ଼େ ଜୋରେ କାନ୍ଦ। ଫ୍ରେଣ୍ଡ, ସମୟ ଆସି 6:30 ହେଇଗଲା ଆଉ ବାବୁ ବି ଟ୍ୟୁସନ ପଳେଇ ଆସିଲାଣି। ଏପଟେ ସାଇକେଲ ଚଲାଉଛି ମୋ ପୁଅ। ଗୀତ ଟିକେ ଗାଇଥିଲୁ। ଗୀତ ଗାଉଛି, ଯମୁନା ଯିବାକୁ ପଛୁଆ। ତ ତା ପାଇଁ ତା ପେଟ ଟିକେ ଗଡ଼ବଡ଼ ରହୁଛି, ସଦାବେଳେ ପେଟ କାଟୁଛି, ପେଟ କାଟୁଛି କହୁଛି। ତ ତା ପାଇଁ ଟିକେ ଚୁଡ଼ା କଦଳୀ ଚକଟି ଦେଉଛି। ସେ ଟିକେ ଚୁଡ଼ା କଦଳୀ ଖାଇଦେବ, ପଛେ ରାତିରେ ଭାତ ଖାଇବ। ଏପଟେ ମୁଁ ଭାତ ବସେଇ ଦେଇଛି, ଆଉ ପଛେ ଯାହାର ସବୁ ରୋଷେଇ କରିବି। ସେ ଏଡ଼ିକିଟେ ଘରେ ସେ ସାଇକେଲ କୋଉ ଟାଇପ୍ର ଚଲାଉଛି ଆଉ କୁହନ୍ତୁନି। ଦେଖିପାରୁଥିବେ, ଏପଟେ ଚୁଡ଼ା କଦଳୀ ପ୍ରସ୍ତୁତ ହେଇଗଲା ମୋ ପୁଅର। ଯା, ସାଇକେଲ ଷ୍ଟାଣ୍ଡ ଭାଙ୍ଗିଗଲା ଲୋ ମୋ ପୁଅର।
ସାଇକେଲ ଷ୍ଟାଣ୍ଡ ଭାଙ୍ଗିଗଲା।
ଷ୍ଟାଣ୍ଡ ଦେଇଥିଲେ, ଏବେ ଲଗେଇବା।
ହଁ, ଲଗେଇବା, ଲଗେଇବା, ଲଗେଇବା। କାଲିକୁ ବାବା ସାଙ୍ଗରେ ଯିବୁ ସକାଳେ, ଷ୍ଟାଣ୍ଡ ଲଗେଇ ଦେଇକି ଆଇବୁ, ହେଲା? ଏଇ ଆଡ଼େ ଷ୍ଟାଣ୍ଡ ଲଗେଇଦେବୁ, ହେଲା? ଏଇ ଯୋଉଠି କୋଉ ଜେଜେ ଦୋକାନ ଦେଇଛନ୍ତି ପରା, ସେଇଠି ନେଇକିନା ସେ ଷ୍ଟାଣ୍ଡ ଲଗେଇ ଦେଇକି ଆଇବୁ, ହେଲା? ହଁ।
ଏଇ ଗାଡ଼ି ଟିକେ ଦେଇଥିଲା।